ଆନ୍ତର୍ଜାତୀୟ କ୍ରିକେଟ୍ ପରିଷଦ ବା ଆଇସିସି ପୁରୁଷ କ୍ରିକେଟର ଦୁଇଟି ପ୍ରମୁଖ ଟୁର୍ଣ୍ଣାମେଣ୍ଟ ଦିନିକିଆ ବିଶ୍ୱକପ୍ 2027 ଏବଂ ଟି-20 ବିଶ୍ୱକପ୍ 2028ର ଫର୍ମାଟ୍ରେ ବଡ଼ ଧରଣର ପରିବର୍ତ୍ତନ କରିବାକୁ ମଞ୍ଜୁରୀ ମିଳିଛି। ଟୁର୍ଣ୍ଣାମେଣ୍ଟର ପ୍ରତିଯୋଗିତାମୂଳକ ମାନ ବଢ଼ାଇବା ଏବଂ ପ୍ରତିଟି ମ୍ୟାଚ୍କୁ ଅଧିକ ରୋମାଞ୍ଚକର କରିବା ପାଇଁ ଏ ନୂତନ ନିୟମ ଆଣିଛି ଆଇସିସି। ନୂଆ ଫର୍ମାଟ୍ ମୁତାବକ 2027 ଦିନିକିଆ ବିଶ୍ୱକପ୍ରେ ପୂର୍ବ ଭଳି 14ଟି ଦଳ ଭାଗ ନେବେ, କିନ୍ତୁ ଏହାର ଖେଳ ଶୈଳୀକୁ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ଖାଲି ଦିନିକିଆରେ ନୁହେଁ, 2028 ଟି-20 ବିଶ୍ୱକପ୍ ପାଇଁ ମଧ୍ୟ ନୂଆ ଫର୍ମାଟ୍ ଆଣିଛି ଆଇସିସି ଏବଂ ଇଏ ଫର୍ମାଟ୍ର କଥା ଆପଣଙ୍କ ପାଖରେ ଆମେ ପୁରା ତଥ୍ୟ ରଖୁଛୁ ଯେ କେମିତି ନୂଆ ଫର୍ମାଟ୍ ଆସିଛି। ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟତା ଅର୍ଜନ କରିଥିବା ଦଳର ରହିବ ପ୍ରମୁଖ ଭୂମିକା। ଶେଷ ତିନୋଟି ଦଳ ମଧ୍ୟରେ ଏକ ରାଉଣ୍ଡ ରବିନ୍ ବା ସୁପର ସିରିଜ୍ ଖେଳାଯିବ। ଇଏ ହେଉଛି ନୂଆ କଥା। କେବଳ ବିଜେତା ଦଳ ପରବର୍ତ୍ତୀ ରାଉଣ୍ଡକୁ ଯିବ ଏ ନୂଆ ନିୟମ ଅନୁସାରେ ବା ନୂଆ ଫର୍ମାଟ୍ ଅନୁସାରେ। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ ପର୍ଯ୍ୟାୟର ବିଜେତା ବାକି 11ଟି ଦଳ ସହିତ ସାମିଲ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟ 12ଟି ଦଳକୁ ଛଅଟି ଲେଖାଏଁ ଦୁଇଟି ଗ୍ରୁପରେ ଭାଗ କରାଯିବ। ଏଥିରେ ମୋଟ 30ଟି ମ୍ୟାଚ୍ ଖେଳାଯିବ। ଉଭୟ ଗ୍ରୁପରୁ ପଏଣ୍ଟ ତାଲିକାରେ ଉପରେ ଥିବା ଦଳ ମିଶି ସୁପର ସେଭେନକୁ ଯିବେ ଏବଂ ତୃତୀୟ ପର୍ଯ୍ୟାୟରେ ସାତଟି ଦଳ ପରସ୍ପର ସହିତ ଗୋଟିଏ ଲେଖାଏଁ ରାଉଣ୍ଡ ରବିନ୍ ମ୍ୟାଚ୍ ଖେଳିବେ। ଇଏ ହେଉଛି ନୂଆ ଫର୍ମାଟ୍ର କଥା, ଯାହା ମୋଟ 21ଟି ମ୍ୟାଚ୍ ହେବ, ମ୍ୟାଚ୍ ବଢ଼ିବ। ଏଥିରୁ ଶୀର୍ଷ ଚାରୋଟି ଦଳ ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିବେ। ସେମାନଙ୍କ ମଧ୍ୟରୁ ନମ୍ବର 1 ଟିମ୍ ଏବଂ ନମ୍ବର 4 ଟିମ୍ ମଧ୍ୟରେ ଟକ୍କର ହେବ ଏବଂ ନମ୍ବର 2 ଟିମ୍ ସହିତ ନମ୍ବର 3 ଟିମ୍ର ସେମିଫାଇନାଲ ଟକ୍କର ହେବ। ବିଜୟ ଟିମ୍ ଫାଇନାଲ ଖେଳିବାକୁ ସୁଯୋଗ ପାଇବ। ଇଏ ହେଉଛି ନୂଆ ଫର୍ମାଟ୍, ଯେଉଁ ଫର୍ମାଟ୍କୁ ସାମ୍ନାକୁ ଆଣିଛି ଆଇସିସି। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରିବା ତାଙ୍କ ସହିତ। ଶ୍ରୀ ମହାପାତ୍ର, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଇଏ କେମିତି ଗୋଟେ ଆବଶ୍ୟକତା ଥିଲା ଏଭଳି ଗୋଟେ ପରିବର୍ତ୍ତନ ଆଇସିସି ଯାହା ଆଣିଛି ଯେ ୱାନ୍ ଡେ ୱାର୍ଲଡ କପ୍ ହେଇଗଲା ବା ଟି-20 ୱାର୍ଲଡ କପ୍ ହେଇଗଲା, ଏ ନୂଆ ଫର୍ମାଟ୍ ଆପଣ କେମିତି ଦେଖନ୍ତି ଆକୁ?
ନମସ୍କାର ଆପଣଙ୍କୁ, ଆପଣଙ୍କ ଦର୍ଶକ ମାନଙ୍କୁ ଆଉ କ୍ରିକେଟ ପ୍ରେମୀ ମାନଙ୍କୁ। ଦେଖନ୍ତୁ, ଏଥିରେ ଗୋଟିଏ ସିମ୍ପଲ ପ୍ରିନ୍ସିପଲ ଆଇସିସି ଫଲୋ କରୁଛି ଯେ ସେମାନେ ଚାହୁଁଛନ୍ତି ଯେ କେମିତି ପ୍ରଥମ ରାଉଣ୍ଡଠୁ ସେକେଣ୍ଡ ରାଉଣ୍ଡରେ ଯୋଉଟା ଟିକେ ବେଶୀ ପାୱାର ଡ୍ରିଭେନ୍ ବା ଯୋଉଥିରେ କି ବେଶୀ ଲୋକଙ୍କର ଇଣ୍ଟରେଷ୍ଟ ଥାଏ, ସେଇଟାକୁ ବେଶୀ ଟିକେ ଅଧିକା ମ୍ୟାଚ୍ କରିବା ପାଇଁ। କାହିଁକିନା ପ୍ରଥମ ରାଉଣ୍ଡ ମ୍ୟାଚରେ ଆମେ ଯଦି ଖାଲି ଟି-20 ୱାର୍ଲଡ କପ୍ କୁ ଦେଖିବା, ତାହେଲେ ଟି-20 ୱାର୍ଲଡ କପରେ ଯାହା ଦେଖାଗଲା ଯେ ପ୍ରଥମ ଯୋଉ ପ୍ରିଲିମିନାରୀ ରାଉଣ୍ଡର ମ୍ୟାଚରେ ଲୋକଙ୍କର ଏତେ ଆଗ୍ରହ ନଥିଲା ଆଉ ଷ୍ଟାଡିୟମ ଗୁଡାକ ଏତେ ଫିଲ୍ଅପ୍ ହଉନଥିଲା। କିନ୍ତୁ at the same time emerging team ମାନଙ୍କ ପ୍ରଦର୍ଶନ ଟିକେ ଭଲ ରହିଲା ବୋଲି ଆଇସିସି ଭାବୁଛି ଯେ ସେକେଣ୍ଡ ରାଉଣ୍ଡରେ ତାଙ୍କୁ ଆଣିକି ଅଧିକା ଭାବରେ ଆଣିକି ଆଗକୁ ଯଦି ତାଙ୍କର ମ୍ୟାଚର ସଂଖ୍ୟା ବଢାଯାଏ, ତାହେଲେ ହୁଏତ ଏଥିରେ ଲୋକଙ୍କର ଆଗ୍ରହ ବଢି ରହିବ ଆଉ ଏଇଟା ଗୋଟେ କମର୍ସିଆଲ ସକ୍ସେସ ହବ। 2026ର ଏକ୍ସପିରିଏନ୍ସକୁ ଦେଖି ସେମାନେ କରିଛନ୍ତି। ଆଉ 2000 ଯଦି 27ର ଓଡିଆଇ ୱାର୍ଲଡ କପ୍ ଦେଖିବେ, ସେଥିରେ ବି ସେ ଆଗରୁ ଥିଲା ଗୋଟେ ସୁପର ସିକ୍ସ ଥିଲା, ଏବେ ସୁପର ସେଭେନ କରିବେ, କାହିଁକିନା ତିନିଟା ଟିମ୍ ପ୍ରତି ଗ୍ରୁପରୁ ଆସିବେ, ତା ସହିତ ଯିଏ ବେଷ୍ଟ ଫୋର୍ଥ ଟିମ୍ ହବ ସେ ବି ଆସିବ। ତେଣୁ ଗୋଟେ ସୁପର ସେଭେନ ସିରିଜ କରିକି ସେଥିରୁ ପୁଣି ଗୋଟେ ଏଲିମିନେଟର କରିକିରି ସେମାନେ ତାକୁ ନେବେ। ସେଇଠାରେ ବି ସେୟା କରିଛନ୍ତି। ଟି-20 ୱାର୍ଲଡ କପରେ ଗୋଟେ ଏକ୍ସଟ୍ରା ସେମିଫାଇନାଲ ଯୋଉ ଚାରିଟା ଟିମ୍ ଆସୁଥିଲେ, ତା ଜାଗାରୁ ବର୍ତ୍ତମାନ ନମ୍ବର ୱାନ୍, ନମ୍ବର ୱାନ୍ ଦିଟା ଗ୍ରୁପର ଆସ୍ୟୁର୍ଡ କରିଛନ୍ତି। ଆଉ ଟୁ ଆଉ ଥ୍ରୀ କୁ କ୍ରସ୍ ଗ୍ରୁପରେ ଟୁ ବାଲା ଥ୍ରୀ ସହିତ ଖେଳିବେ, ଥ୍ରୀ ବାଲା ଟୁ ସହିତ ଖେଳିକି ତାଙ୍କ ଭିତରେ ଯିଏ ୱିନର ହେବେ ସେ ଡାଇରେକ୍ଟ ଏଲିମିନେଟରୁ ସେମାନେ ସେମିଫାଇନାଲକୁ ଆସିବେ। ତେଣୁ ଏଗୁଡାକର ଯୋଉ
ଶ୍ରୀ ମହାପାତ୍ର, ନୂଆ ଫର୍ମାଟ୍ରେ ମ୍ୟାଚ୍ର ସଂଖ୍ୟା ତ ବଢ଼ିଯିବ, କିନ୍ତୁ ବଡ଼ ଦଳ ଯେଉଁମାନେ ସେମାନଙ୍କୁ କ'ଣ ଫାଇଦା ଏବଂ ଛୋଟ ଦଳ ସେମାନଙ୍କ ପାଇଁ କ'ଣ ଫାଇଦା ବା ସୁଯୋଗ ଆପଣ ଦେଖନ୍ତି ନୂଆ ଫର୍ମାଟ୍ରେ?
ହଁ, ଏଇଟା ହଉଛି ଏତିକି ହବ ଯେ ଏମାନେ ଭାବୁଛନ୍ତି ଯେ ଯୋଉ ଇମର୍ଜିଂ ଟିମ୍ ବା ଯୋଉମାନେ ଟିକେ ସାଧାରଣତଃ ଟିକେ ଦୁର୍ବଳ ଦଳ, ସେମାନଙ୍କୁ ଷ୍ଟ୍ରଙ୍ଗ ଟିମ୍ ସହିତ ବେଶୀ ମ୍ୟାଚ୍ ଖେଳିବାକୁ ପଡିବ। ଯଦି ଖାଲି ଫାର୍ଷ୍ଟ ରାଉଣ୍ଡରେ ସେମାନେ ହାରିଯିବେ, ବାହାରିଯିବେ, ତାହେଲେ ହବନି। ତାଙ୍କୁ ଟିକେ କେମିତି ବେଶୀ ଚାନ୍ସ ଦିଆଯିବ। ଫର ଏକ୍ଜାମ୍ପଲ, ଯେମିତି ଏବେ ସେକେଣ୍ଡରେ ଯୋଉ ସୁପର 10 ହବ ଟି-20 ୱାର୍ଲଡ କପରେ, ସେଥିରେ ବର୍ତ୍ତମାନ କଣ ହବ ନା ଆପଣଙ୍କୁ ଅଧିକା ଟିକେ ଟିମ୍ କୁ ଯିବାକୁ ପଡିବ ଆଉ ସେଥିରେ ବେଶୀ ମ୍ୟାଚ୍ ଖେଳା ହବ। ଆଗରୁ ଥିଲା 12ଟା ମ୍ୟାଚ୍, ଏବେ 20ଟା ମ୍ୟାଚ୍ ହବ। ତେଣୁ ସେଥିରେ ଆପଣଙ୍କୁ ଅଧିକା ଚାନ୍ସ ମିଳିବ, ଏକ୍ସପୋଜର ମିଳିବ ଷ୍ଟ୍ରଙ୍ଗ ଟିମ୍ ସହିତ। କିନ୍ତୁ ମୋର ସେଇଠି ଖାଲି ଗୋଟିଏ ପ୍ରୋବ୍ଲେମ ହଉଛି ଯେ ଆପଣ ୱାର୍ଲଡ କପ ରେ ଏଗୁଡାକ କରିକି ଲାଭ ନାହିଁ। ଆଇସିସି ଯୋଉ ଦିଟା ୱାର୍ଲଡ କପ୍ ଭିତରେ ବା ଯୋଉ ଗ୍ୟାପ୍ ଅଛି, ତା ଭିତରେ କଣ କରୁଛି ଯୋଉଥିରେ କି ୱିକ୍ ଟିମ୍ ମାନଙ୍କୁ ଏକ୍ସପୋଜର ମିଳୁଛି, ମିଳିବ ବା ତାଙ୍କୁ ବଡ ବଡ ଟିମ୍ ସହିତ ବାଇଲେଟରାଲ ଖେଳିବାକୁ ମିଳିବ।
ବିଲକୁଲ, କିନ୍ତୁ ମ୍ୟାଚ୍ର ଉତ୍କଣ୍ଠା ଟିକେ ବଢ଼ିଯିବ ଏକଥା କୁହାଯାଇପାରେ।
ଆପଣଙ୍କର ଯୋଉ ଷ୍ଟ୍ରକ୍ଚର ହଉଛି, ସେଥିରେ ତ ସେଇଟା ବ୍ୟବସ୍ଥା ନାହିଁ। ତେଣୁ ସେଥିରେ ଆପଣ କେମିତି ଇମ୍ପ୍ରୁଭ କରାଇବେ?
ନୂଆ ଫର୍ମାଟ୍ ଆଇସିସି ଆଣିବା ପରେ ଅଧିକ ମ୍ୟାଚ୍ ହେବ, ବଡ଼ ବଡ଼ ଦଳ ଅଧିକ ସୁଯୋଗ ପାଇବେ, ଛୋଟ ଦଳ ମଧ୍ୟ ସେମାନେ ସୁଯୋଗ ପାଇବେ ବଡ଼ ମଞ୍ଚରେ ନିଜର ପ୍ରଦର୍ଶନ ଦେଖାଇବା ପାଇଁ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ଅମ୍ବିକା ମହାପାତ୍ର, କ୍ରୀଡ଼ା ସମୀକ୍ଷକ, ଫୋନ୍ ଲାଇନ୍ରେ ଥିଲେ, ଅଧିକ ସନ୍ଦର୍ଭରେ ଆମ ସହିତ ଆଲୋଚନା କରୁଥିଲେ।